ନାମରେ ହତ୍ୟା ମାମଲା। ବର୍ତ୍ତମାନ ନିଜ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣା ନୂଆ ମୋଡ଼ ନେଇଛି। ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ନେଇ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ହେଁ ପୋଲିସ ଏତଲା ରୁଜୁ କରିନଥିଲା। ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ୱର୍ଗତ ପଣ୍ଡାଙ୍କ ସ୍ତ୍ରୀ ବନଜା। ଜିଲ୍ଲାପାଳ ମନିଷ ଅଗ୍ରୱାଲ ଓ ତାଙ୍କ କାର୍ଯ୍ୟାଳୟରେ ଅନ୍ୟ 3 ଜଣ କର୍ମଚାରୀ ଭି ବେଣୁରାଓ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଭଗବାନ ପାଣିଗ୍ରାହୀଙ୍କ ନାମରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଏତଲା ଦେଇଥିଲେ ଜିଲ୍ଲାପାଳଙ୍କ ପୂର୍ବତନ ପିଏ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ବନଜା ପଣ୍ଡା। ପିଏ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ 8 ମାସ ବିତି ଯାଇଥିଲେ ହେଁ ଏହି ଘଟଣାର ସବିଶେଷ ତଥ୍ୟ ପଦାକୁ ନ ଆସିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ମୃତ ଦେବନାରାୟଣ ପଣ୍ଡାଙ୍କ ସ୍ତ୍ରୀ ଏହି ଘଟଣାକୁ ନେଇ ପୂର୍ବରୁ ମାଲକାନଗିରି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଲେ ପୋଲିସ ଏତଲା ରୁଜୁ କରିନଥିବାରୁ ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବନଜା। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ମନିଷ ଅଗ୍ରୱାଲ ଦାୟୀ ବୋଲି କହିଛନ୍ତି ବନଜା ପଣ୍ଡା। ଘଟଣାର ତଦନ୍ତ ଠିକ୍ ଭାବେ ହେଉନଥିବାରୁ କୌଣସି ନିଷ୍କର୍ଷ ବାହାରୁନାହିଁ। ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ଡିଜିପି ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଫେରାଦ ହେବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 13 ତାରିଖ ଦିନ ପୋଲିସ ମାମଲା ରୁଜୁ କରିଛି। ଧାରା 302, 201, 204 ଓ 506 ଅନୁଯାୟୀ ଏତଲା ରୁଜୁ କରିଛି ପୋଲିସ। ଘଟଣାର ତଦନ୍ତ କରିବା ଲାଗି ଏସ୍ଆଇଟି ଗଠନ କରାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ସଂକଳ୍ପଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଆଜି ଯାଏ ବାବାର ଡେଥ୍ର 8 ମାସ ହେଇଗଲାଣି। ଆଉ ଆମେ ସବୁ ତରିକାରେ ଆମେ ଚେଷ୍ଟା କରିଦେଲୁ ଆମକୁ କୌଣସି ପ୍ରକାର ନ୍ୟାୟ ମିଳୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ କାହାଠୁ ବି ମିଳିନି। ଆମେ ବହୁତ ଜାଗାକୁ ଚିଠି ଲେଖିଲୁ, ବହୁ ଡିଆଇଜି ସାର୍କୁ ଲେଖିଲୁ ଆଉ ଡିଜି ସାର୍କୁ ଲେଖିଲୁ, ବହୁ ଜାଗାକୁ ଚିଠି ଲେଖିଲୁ, କିନ୍ତୁ ଏବେ ଯାଏ ଆମକୁ କିଛି ସହଯୋଗ ମିଳିନି। ଆମେ ଯେତେବେଳେ ବାବା ଡେଥ୍ ହେଲା, ସେବେ ଆମେ ଯାଇକି ଜିଲ୍ଲାପାଳ ସାର୍କୁ ବି ମିଶିଲୁ ଆଉ ତାଙ୍କେ ବି କହିଥିଲେ ଯେ ମୁଁ ଆପଣ ସବୁ ଜାଗାରେ ସହଯୋଗ କରିବି। ଆଉ ତାଙ୍କେ କହିଥିଲେ କ'ଣ ଦରକାର ହେବେ ମୋତେ ମେସେଜ୍ କରିବ। ତ ଆମେ ତାଙ୍କୁ ମେସେଜ୍ ବି କଲୁଣୁ 4 ମାସ ହେଲା, 5 ମାସ ହେଲା, କିନ୍ତୁ ତାଙ୍କର କିଛି ରିପ୍ଲାଏ ନାହିଁ। ଆଉ ସେସବୁ ଦେଖି ଆମେ ତାଙ୍କୁ ମେଲ୍ ବି କଲୁ କି ସାର୍, ଏମିତି ଏମିତି ଘଟଣା, ଆମକୁ ଏବେ ଯାଏ କିଛି ଜଣାପଡ଼ୁନି ଆଉ ଆପଣ ଟିକେ ସହଯୋଗ କରନ୍ତୁ, କିନ୍ତୁ ତାର ବି କିଛି ରିପ୍ଲାଏ ଆସିଲାନି। ଆମେ ତାଙ୍କୁ ଏ ଚିଠି ବି ଦେଖେଇଲୁ, ଯେଉଁଟା ଲେଖା ହେଇଥିଲା ତାଙ୍କ ନାଁରେ ଯେ ତାଙ୍କ ପର୍ସନାଲ ଷ୍ଟାଫ୍ ଆମ ବାବାର ଡେଥ୍ରେ ଇନଭଲ୍ଭ। ଆଉ ଏ ଚିଠି ବି ଆମେ ତାଙ୍କୁ ମେଲ୍ରେ ପଠେଇଲୁ, କିନ୍ତୁ ଏଇଟା ବି ତାଙ୍କର କିଛି ରିପ୍ଲାଏ ନଥିଲା। ତ 8 ମାସ ହେଲା ଆମେ ସବୁ ଜାଗାରେ ଚେଷ୍ଟା କରିକି ବି ଆମକୁ ଏ ଘଟଣା ଯଦି ନ୍ୟାୟ ମିଳୁନି, ତ ଆମେ କାହା ପାଖକୁ ଯିବୁ?
କଲେକ୍ଟର ଯଦି ସାହାଯ୍ୟ କରିଥାନ୍ତେ ତ ପୋଲିସ ବାଧ୍ୟ ଇନକ୍ୱାରି କରିଥାନ୍ତା। ତାଙ୍କର ରିପୋର୍ଟ ବିଷୟରେ ପଠାଇବା ପାଇଁ ଏମାନଙ୍କୁ 3 ମାସ ଲାଗିନଥାନ୍ତା। ସେଲଫୋନ୍ ମିଳିବା ସାଙ୍ଗେ ସାଙ୍ଗେ ବି ଆମକୁ ତ ଆଇଡେଣ୍ଟିଫାଇ କଲେ ନାହିଁ। ତ ଆଇଡେଣ୍ଟିଫାଇ ତ ନ କରିକି ସେମାନେ ପଠାଇ ଦେଇଛୁ ବୋଲି କହିଲେ, ମାତ୍ର ପଠାଯାଇନଥିଲା। ତାହା ମାସେ ଯାଏଁ ପଠାଯାଇନଥିଲା। ତ ପାଖରେ ଯଦି ଥିଲା ସେଲଫୋନ୍, ସେମାନେ ଆମ ଦ୍ୱାରା ଆଇଡେଣ୍ଟିଫାଇ କଲେନି କାହିଁକି? ତ ଯଦି ପଠେଇଛନ୍ତି, ତାର ରିପୋର୍ଟ ଆଜି ଯାଏଁ ଆସୁନି କାହିଁକି? 6 ମାସ ହେଇଗଲାଣି, ତାର ରିପୋର୍ଟ ଆସୁନି କାହିଁକି? ଯଦି ଆମେ ଏ ବିଷୟରେ ବି ଆମେ କଲେକ୍ଟର ସାର୍ଙ୍କୁ ଜଣେଇଲୁ ଯେ ଆପଣ ଯଦି ଚାହିଁବେ ତ ଆମର ରିପୋର୍ଟ ବି ଆସିଯିବ। ତ ସେତେବେଳେ ବି କଲେକ୍ଟର ସାଇଲେଣ୍ଟ ରହିଗଲେ। ସେ ଯଦି ସହଯୋଗ କରିଥାନ୍ତେ, ସେ ତାଙ୍କର ଘରଠୁ ଅଧିକା ସେ ଅଫିସରେ ରହୁଥିଲେ, ତ ସେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ। ତ ଜିଲ୍ଲାପାଳ ହିଁ ନିଜେ ଆଡ଼ୁ ନିଜେ ବୁଝିବା କଥା। ଆମେ ନ କହିବା ଯାଏଁ ଯିବା କଥା ନାହିଁ। ଆମେ କହିଲା ପରେ ବି ସେ କିଛି କହିଲେ ନାହିଁ। ତ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ହିଁ ଦାୟୀ କରୁଛୁ।